ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ଆମ ପ୍ରତିନିଧି ଜ୍ୟୋତିପ୍ରକାଶ ଦାସ ଫୋନ୍ ଲାଇନ୍ ଆମ ସହିତ ଯୋଡ଼ି ହେଉଛନ୍ତି। ଜ୍ୟୋତିପ୍ରକାଶ, ନୂଆ ବର୍ଷରେ ଓଡ଼ିଶା ନୂଆ ଡିଜିପି ଦେଖିବ ଏ କଳ୍ପନା ଜଳ୍ପନା ଚାଲିଥିଲା, କିନ୍ତୁ ବର୍ତ୍ତମାନ ସମୟରେ ଅତିରିକ୍ତ ଦାୟିତ୍ୱ ଦିଆଯାଉଛି ଅରୁଣ ଷଡ଼ଙ୍ଗୀଙ୍କୁ। କେବେ ସୁଦ୍ଧା ନୂଆ ଡିଜିପିଙ୍କ ନାଁ ଘୋଷଣା କରାଯାଇପାରେ?
ଦେଖନ୍ତୁ ମୁକେଶ, 1990 ବ୍ୟାଚର ବରିଷ୍ଠ ଆଇପିଏସ୍ ଅଧିକାରୀ ଅରୁଣ ଷଡ଼ଙ୍ଗୀଙ୍କୁ ପୋଲିସ ମହାନିର୍ଦ୍ଦେଶକ ଭାବେ ଅତିରିକ୍ତ ଦାୟିତ୍ୱ ଦିଆଯାଇଛି। ଆଉ ଏଥିରେ ଉଲ୍ଲେଖ ରହିଛି, ନିୟମିତ ଡିଜିପି ନିଯୁକ୍ତି ଦାୟିତ୍ୱ ପର୍ଯ୍ୟନ୍ତ ଡିଜିପି ଭାବେ ଦାୟିତ୍ୱ ତୁଲାଇବେ ଅରୁଣ ଷଡ଼ଙ୍ଗୀ, ଯାହା ଗୃହ ବିଭାଗର ବିଜ୍ଞପ୍ତିରେ ରହିଛି। କିନ୍ତୁ ବଡ଼ କଥା ଆସୁଛି, ଆପଣ ଜାଣିଥିବେ ଡିସେମ୍ବର 31ରେ ସୁନୀଲ ବଂଶଲଙ୍କ କାର୍ଯ୍ୟକାଳ ସରୁଥିଲା। ତାପରେ ଚର୍ଚ୍ଚା ହଉଥିଲା ଯେ ପୂର୍ଣ୍ଣକାଳୀନ ଡିଜି ହେବେ ନା ଇଣ୍ଟରିମ୍ ଡିଜି ହେବେ ନା ସୁନୀଲ ବଂଶଲଙ୍କର କାର୍ଯ୍ୟକାଳ ବଢିବ। କିନ୍ତୁ ଏହାର ଭିତରେ ଅରୁଣ ଷଡ଼ଙ୍ଗୀଙ୍କ ଉପରେ ଭରସା କରିଛନ୍ତି। ପୂର୍ବରୁ ଆମେ ଅନେକ ଥର ଏମିତି ଦେଖିଛୁ ଯେ ପୂର୍ଣ୍ଣକାଳୀନ ଡିଜି ଆସିବା ପୂର୍ବରୁ ଅନେକ ସମୟରେ ଅତିରିକ୍ତ ପୋଲିସ ମହାନିର୍ଦ୍ଦେଶକ ଭାବେ ମଧ୍ୟ ନିଯୁକ୍ତି ମଧ୍ୟ ରାଜ୍ୟ ସରକାର ଦେଇଥାନ୍ତି। ସେହି ଅନୁସାରେ ଅରୁଣ ଷଡ଼ଙ୍ଗୀଙ୍କୁ ମଧ୍ୟ ଦାୟିତ୍ୱ ଦିଆଯାଇଛି ଏବଂ ଏଥିରେ କିଛି ଉଲ୍ଲେଖ ନାହିଁ ଯେ କେତେ ମାସ ଧରି ଦାୟିତ୍ୱ ରହିବେ। ଏବଂ ଅରୁଣ ଷଡ଼ଙ୍ଗୀ କଥା ଯଦି କହିବେ, 1990 ବ୍ୟାଚରେ ବରିଷ୍ଠ ଆଇପିଏସ୍ ଅଧିକାରୀ, ଅନେକ ସମୟରେ ସରକାରଙ୍କର ମଧ୍ୟ କ୍ରାଇସିସ୍ ମ୍ୟାନେଜର ଭାବେ ଦାୟିତ୍ୱ ନିର୍ବାହ କରିଛନ୍ତି। ଅନେକ ମଧ୍ୟ ବିଭାଗରେ କାମ କରି ଆସୁଛନ୍ତି। ବିଜୁ ପଟ୍ଟନାୟକ ପୋଲିସ ମହାନିର୍ଦ୍ଦେଶକ ମଧ୍ୟ ବର୍ତ୍ତମାନ ସେ କାର୍ଯ୍ୟ କରୁଛନ୍ତି। ତା ସହିତ ତାଙ୍କ କ୍ୟାରିୟର ଆପଣ ଦେଖିବେ, ବଡ଼ ବଡ଼ ବିଭାଗ, କ୍ରାଇମ ବ୍ରାଞ୍ଚରେ କାମ କରିଛନ୍ତି, ବିଭିନ୍ନ ଜିଲ୍ଲାରେ ଏସପି ଭାବେ କାମ କରିଛନ୍ତି ଏଇ 90 ବ୍ୟାଚର ଅଧିକାରୀ। ତା ସହିତ ଆପଣ ଯଦି ଦେଖିବେ, ରାୟଗଡ଼ା, ବ୍ରହ୍ମପୁର, ଜଗତସିଂହପୁରରେ ମଧ୍ୟ ଏସପି ଭାବେ କାମ କରିଥିଲେ। କ୍ୟାରିୟର ଷ୍ଟାର୍ଟ ହେଇଥିଲା ତାଙ୍କର ତାଳଚେର ଏସଡିପିଓ ଭାବେ। ତା ସହିତ ଅନେକ ବିଭାଗରେ କାମ କରୁଛନ୍ତି। ବୋଧହୁଏ ଏହା ହିଁ ଜଣାପଡୁଛି, ଯେହେତୁ ଆଗକୁ ମୁଣ୍ଡ ଉପରେ ଆଉ 2.5 ମାସ 3 ମାସ ପରେ ନିର୍ବାଚନ ରହିଲା, ତେଣୁ ଅରୁଣ ଷଡ଼ଙ୍ଗୀ 2019 ସାଧା ନିର୍ବାଚନକୁ ପରିଚାଳନା ଦାୟିତ୍ୱ ତାଙ୍କ ହାତରେ ରହିବ, ଯାହା ଅନୁମାନ କରାଯାଉଛି। ଏବଂ ତାଙ୍କ ପାଇଁ ନିର୍ବାଚନ ପରିଚାଳନା ଗୋଟେ ବଡ଼ ଆହ୍ୱାନ ହେଇକି ରହିବ। କାରଣ ଆପଣ ଜାଣିଥିଲେ ସୁନୀଲ ବଂଶଲ ଯୋଉ 2 ବର୍ଷ ଥିଲେ, 2022ରୁ 2023 ପାଖାପାଖି ବର୍ଷେ ଅଧିକ ସମୟ ଥିଲେ, କିଭଳି ଭାବରେ ବଡ଼ ବଡ଼ ଯେଉଁ ଆଇନ ଶୃଙ୍ଖଳା ପରିସ୍ଥିତି କଥା କୁହାଯାଉ, ଅନେକ ବଡ଼ ବଡ଼ କ୍ଷେତ୍ରରେ ମଧ୍ୟ ସେ ତାଙ୍କର ଦାୟିତ୍ୱ ତୁଲାଇଥିଲେ। ତେଣୁ ଅରୁଣ ଷଡ଼ଙ୍ଗୀ, ଆପଣ ଜାଣିଥିବେ, ସରକାରଙ୍କ ସବୁବେଳେ ଗୁଡ ବୁକରେ ଅରୁଣ ଷଡ଼ଙ୍ଗୀ ରୁହନ୍ତି। ଯେତେବେଳେ ଯୋଉଠି କ୍ରାଇସିସ୍ ପଡେ ସେଠି ଅରୁଣ ଷଡ଼ଙ୍ଗୀ ମଧ୍ୟ ଯାଆନ୍ତି। ତେଣୁ ସରକାରଙ୍କର ଏକଦମ ଭରସା ଯୋଗ୍ୟ ହେଉଛନ୍ତି ଅରୁଣ ଷଡ଼ଙ୍ଗୀ। ଏବଂ ଯାହା ଲାଗୁଛି, ଯୋଉ କଥା ମୁଁ ମୁକେଶ ପୂର୍ବରୁ କହୁଥିଲି ଯେ ନିର୍ବାଚନ 2019 2024 ନିର୍ବାଚନ ପରିଚାଳନା ଦାୟିତ୍ୱ ତାଙ୍କ ହାତରେ ରହିବ। କିଭଳି ଭାବରେ ଶାନ୍ତି ଶୃଙ୍ଖଳା ଆଉ ରାଜ୍ୟରେ ଆଇନ ଶୃଙ୍ଖଳା କେମିତି ସ୍ଥିତି ଠିକ ରହିବ, ନିୟନ୍ତ୍ରଣକୁ ଆସିବ, ସେ ଦାୟିତ୍ୱ ମଧ୍ୟ ନେବେ ଏବଂ ନିର୍ବାଚନ ସରିଲା ପରେ ହିଁ ପୂର୍ଣ୍ଣକାଳୀନ ଡିଜିପି ନିଯୁକ୍ତି କରିବେ ରାଜ୍ୟ ସରକାର।
ଓକେ, ଏହାର ଉପରେ ମଧ୍ୟ ସମସ୍ତଙ୍କ ନଜର ଯେ କାହାକୁ ନୂଆ ଡିଜିପି କରାଯାଉଛି। ବହୁତ ବହୁତ ଧନ୍ୟବାଦ ଜ୍ୟୋତିପ୍ରକାଶ ଆପଣଙ୍କର ସମସ୍ତ ସୂଚନା ପାଇଁ।